ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପର୍ବ ପାଳନ କରିବେ। ଏଥିପାଇଁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ଦ୍ୱାରା ପଣ୍ଡିତ ମହାସଭା ବୈଠକରେ ଏହି ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ଏଠାରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ସେପ୍ଟେମ୍ବର 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପୂର୍ବାହ୍ନ 10ଟା 27ରୁ 10ଟା 42 ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନୂଆ ଚାଉଳ ଭୋଗ ବା ନବାନ୍ନ ଭୋଗ ଲାଗି ହେବ। ଏହାପରେ ଘରେ ଘରେ ଲୋକ ନିଜ ପରିବାରଜନଙ୍କ ସହ ଏକାଠି ନୂଆଖାଇ ପାଳନ କରିବେ। ଚଳିତ ବର୍ଷ ନୂଆ ଭାବେ ଉତ୍ପାଦନ ହୋଇଥିବା ଷାଠିଆ ଧାନ ଚାଉଳର କ୍ଷୀରି ଭୋଗକୁ ଘରର ସମସ୍ତେ ଏକାଠି ବସି ଭକ୍ଷଣ କରିବେ। ପରେ ପରେ ହେବ ଜୁଆର ଭେଟ କାର୍ଯ୍ୟକ୍ରମ। ପରିବାର କନିଷ୍ଠମାନେ ବରିଷ୍ଠଙ୍କୁ ମୁଣ୍ଡିଆ ମାରିବେ ଓ ବଡ଼ମାନେ କନିଷ୍ଠକୁ ଆଶୀର୍ବାଦ ଦେବେ। ଏହାପରେ ନିଜ ପଡ଼ା ବା ସାହି ଲୋକଙ୍କ ସହ ହେବ ଜୁଆର ଭେଟ କାର୍ଯ୍ୟକ୍ରମ। ଅନ୍ୟପଟେ ସନ୍ଧ୍ୟା ସମୟରେ ହେବ ବିଭିନ୍ନ ପ୍ରକାର ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ପାରିବାରିକ, ସାମାଜିକ ଓ ଆଧ୍ୟାତ୍ମିକ ଦର୍ଶନ ସହ ପ୍ରକୃତି ପୂଜାର ତତ୍ତ୍ୱକୁ ବହନ କରୁଥିବା ନୂଆଖାଇର ହେଉଛି ପରମ୍ପରା।
ଆଜି ଆମର ପରମ୍ପରା ଅନୁସାରେ ବ୍ରହ୍ମପୁରା ମନ୍ଦିରରେ ନନ୍ଦୋତ୍ସବ ଦିନ ମାଆଙ୍କର ପାଖରେ ଯେଉଁ ଭୋଗ ଲାଗେ, ନୂଆଖାଇ ଭୋଗ ଯାହା, ତା ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ ସମଲେଶ୍ୱରୀଙ୍କ ପାଖରେ। ଏଣୁ ଆଜି ଆମେମାନେ ସମସ୍ତେ ପଣ୍ଡିତମାନେ ବସିକିରି ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ସଭା ହେଲା। ସେ ସଭାରେ ଜ୍ୟୋତିଷ ଆଲୋଚନା ହେଲା। ଜ୍ୟୋତିଷ ଆଲୋଚନା ଭିତରେ ଆମର ତ ପ୍ରଥମରୁ ସରକାରଙ୍କ ନିୟମ ଅନୁସାରେ ନୂଆଖାଇ ତାରିଖ ଧାର୍ଯ୍ୟ ହୋଇଯାଇଛି, କେବଳ ଆମେ ସମୟ ଦେବା କଥା। ଏ ବର୍ଷ ସେଇ 20 ସେପ୍ଟେମ୍ବର 2023 ଦିନ ଆମେ 10:27ରୁ ଦିବା 10:42 ମଧ୍ୟରେ ଲଗ୍ନ ଦେଇଛୁ, ଯାହା ବିଛା ଲଗ୍ନ।
ଏଇଟା ତ ଦେଖୁନ୍, ଶହ ଶହ ବର୍ଷନୁ ଚାଲି ଆସିছে। ରଜା ଅମଲନୁ ପଣ୍ଡିତ ମାନେ ଝାଡ଼ୁଆପଡ଼ାର ବାହାର କରୁଥିଲେ। ତାରୁ ଟ୍ରଷ୍ଟ ବୋର୍ଡ଼ ହେଲା ଉତାରୁ ଦୀର୍ଘ ଗଲା 40 ବର୍ଷ ହେଲା ଟ୍ରଷ୍ଟ ବୋର୍ଡ଼ ଏଟା ସବୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରସି ନୂଆଖାଇ ଲଗ୍ନ ଦେଖବାର୍ ଲାଗି। ଆଗ ଡେଟ୍ ବି ଦେଖୁଥିଲେ, ଯେହେତୁ ଡେଟ୍ 95ର ଡେଟ୍ ଫିକ୍ସড ହେଲା ଉତାରୁ ଇହାଦେ ଟାଇମ୍ଟା ଦେଖାଏସି। ଆଜି ସବୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାହେଇଥିଲା ସମ୍ବଲପୁରର ବିଭିନ୍ନ ଜାଗାରୁ ପ୍ରାୟ 25-30 ଜଣକୁ। ସେମାନେ ଟାଇମ୍ ଦେଖିଲେ, ସର୍ବସମ୍ମତି କ୍ରମେ ସେମାନେ ଗୋଟେ ଲଗ୍ନଟେ ବାହାର କଲେ। 10ଟା 27ରୁ 10ଟା 42 ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାହେବା ଆସନ୍ତା 20 ତାରିଖ।
ସୂଚନା ଅନୁସାରେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନ ସମ୍ବଲପୁରର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ମା ସମଲେଶ୍ୱରୀଙ୍କ ଜାତକ ଅନୁସାରେ ନବାନ୍ନ କେଉଁ ସମୟରେ ଲାଗି ହେବ ସେହି ଶୁଭ ଲଗ୍ନ ଧାର୍ଯ୍ୟ କରିଆସୁଛନ୍ତି। ଏହି ଶୁଭ ଲଗ୍ନ ଧାର୍ଯ୍ୟ ପରେ ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଏନେଇ ସୂଚନା ଦିଆଯାଇଥାଏ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।